ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାରେ ପ୍ରଥମ ଖବରଟି ରହିଛି ପାଣିପାଗ ସମ୍ପର୍କିତ ଏବଂ ଓଡ଼ିଶାର ପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜକୁ ଏକ ସପ୍ତାହ ଧରି ବର୍ଷା ଜାରି ରହିଛି। କେଉଁ କେଉଁ ସ୍ଥାନରେ ବର୍ଷା ହୋଇଛି, କେଉଁ କେଉଁ ସ୍ଥାନରେ ପ୍ରବଳ ବର୍ଷା ହୋଇଛି ଏବଂ କେଉଁ ସ୍ଥାନରେ ବନ୍ୟାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଏସବୁ ଆମେ ଦେଖୁଛେ। ଏବେ ଆଜିର ଖବର ରହିଛି ବର୍ଷା ପାଇଁ କ'ଣ, ସେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତେବେ ଚାଲନ୍ତୁ ଜାଣିବା ଆଜିର ବର୍ଷା ସମ୍ପର୍କିତ ବିଶେଷ ସୂଚନାକୁ। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଥିଲେ ମଧ୍ୟ ଏହାର ପ୍ରଭାବରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି, ଅର୍ଥାତ୍ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖରୁ ପାଗରେ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ରବିବାର ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାର ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ଦେଖାଦେଇଛି। ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାର କେତେକ ସ୍ଥାନରେ ମଙ୍ଗଳବାର ବର୍ଷା ହେବାର ସମ୍ଭାବନା ଥିବାବେଳେ 27 ତାରିଖରୁ ପାଗ ଶୁଖିଲା ରହିବ ବୋଲି କୁହାଯାଇଅଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଉ ବର୍ଷା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ଭଲ ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଅଛି। ଛତ୍ରପୁରରେ 91.6 ମିଲିମିଟର, ଟିଟିଲାଗଡ଼ରେ 63.2 ମିଲିମିଟର, ଭବାନୀପାଟଣାରେ 50.6 ମିଲିମିଟର, ତାଳଚେରରେ 35 ମିଲିମିଟର, ବାରିପଦାରେ 24 ମିଲିମିଟର, ପୁରୀରେ 23.7 ମିଲିମିଟର, ଭଦ୍ରକରେ 22.4 ମିଲିମିଟର, ସୁନ୍ଦରଗଡ଼ରେ 21.3 ମିଲିମିଟର, କେନ୍ଦୁଝରରେ 21.1 ମିଲିମିଟର, ଦେବଗଡ଼ରେ 29.4 ମିଲିମିଟର ବର୍ଷା ହୋଇଛି। ସେହିପରି ଶନିବାର ଯାଜପୁରରେ 41 ମିଲିମିଟର, ସୋନପୁରରେ 45 ମିଲିମିଟର, ବାଲେଶ୍ୱରରେ 22 ମିଲିମିଟର, କଟକରେ 11 ମିଲିମିଟର, ଭୁବନେଶ୍ୱରରେ 2.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି କରୋନା ସମ୍ପର୍କିତ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 739 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରୁ 432 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 307 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷ ବୟସ ମଧ୍ୟରେ 95 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,07,249କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱର 8, ବରଗଡ଼ 20, ଭଦ୍ରକ 3, ବଲାଙ୍ଗୀର 17, ବୌଦ୍ଧ 9, କଟକ 43, କଟକ 34, ଦେବଗଡ଼ 2, ଢେଙ୍କାନାଳ 3, ଗଜପତି 7, ଗଞ୍ଜାମ 2, ଜଗତସିଂହପୁର 4, ଯାଜପୁର 4, ଝାରସୁଗୁଡ଼ା 18, କଳାହାଣ୍ଡି 10, କନ୍ଧମାଳ 11, କେନ୍ଦ୍ରାପଡ଼ା 5, କେନ୍ଦୁଝର 12, ଖୋର୍ଦ୍ଧା 138, କୋରାପୁଟ 12, ମୟୂରଭଞ୍ଜ 84, ନବରଙ୍ଗପୁର 4, ନୟାଗଡ଼ 22, ନୂଆପଡ଼ା 8, ପୁରୀ 11, ରାୟଗଡ଼ା 15, ସମ୍ବଲପୁର 113, ସୋନପୁର 15, ସୁନ୍ଦରଗଡ଼ 144। ଟେଷ୍ଟ ପୁଲରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ସାରା ରାଜ୍ୟରେ 5ଟି ଆଧାରରେ ଜାରି ରହିଛି ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ସୁଦୃଢ଼ ଶିକ୍ଷା ଭିତ୍ତିଭୂମି ସହ ଖୋଲିଥିବା ଶିକ୍ଷକ ପଦ ପୂରଣକୁ ସରକାର ପ୍ରାଥମିକତା ଦେଇଛନ୍ତି। ଅନୁକୂଳ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ପିଲା ବିଭିନ୍ନ ଛୋଟ ବଡ଼ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଛାଡ଼ି ସରକାରୀ ସ୍କୁଲ ମୁହାଁ ହୋଇଛନ୍ତି। ଏନେଇ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶନିବାର ବିଧାନସଭାରେ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନାରେ ପ୍ରକାଶ କରିଛନ୍ତି।
ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକର ଶିକ୍ଷକ ଅଭାବ ପୂରଣ କରିବା ପାଇଁ ସରକାର ଯତ୍ନବାନ ଅଛନ୍ତି। ଆସନ୍ତା ଅଗଷ୍ଟ ମାସରେ ଖାଲିଥିବା 11,403 ପଦ ଗୁଡ଼ିକ ମଧ୍ୟରୁ ପ୍ରାୟ 7000 ପଦ ପୂରଣ ହେବାକୁ ଯାଉଅଛି। ଏହି ନିଯୁକ୍ତି ପ୍ରକ୍ରିୟା ପରେ ଅବଶିଷ୍ଟ ପଦଗୁଡ଼ିକ ପାଇଁ ପୁନଃ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଧାର୍ଯ୍ୟ ସମୟ ମୁତାବକ ସମସ୍ତ ପଦ ତୁରନ୍ତ ପୂରଣ କରାଯିବ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 2021-22ରେ 6131 ଜଣ କଳା ଓ ବିଜ୍ଞାନ ବିଭାଗର ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକ ସହିତ ସଂସ୍କୃତ, ହିନ୍ଦୀ, ଖେଳ ଓ ତେଲୁଗୁ ଶିକ୍ଷକ ନିଯୁକ୍ତି ପାଇଥିଲେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଆଯାଇଥିବା ତ୍ୱରିତ ପଦକ୍ଷେପ ଦ୍ୱାରା ମାଧ୍ୟମିକ ବିଦ୍ୟାଳୟରେ 3462 ଅତିରିକ୍ତ ଶିକ୍ଷକ ମଧ୍ୟ ମଞ୍ଜୁର କରାଯାଇଅଛି। ଏହାକୁ ମିଶାଇ ମୋଟ 11,403 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସ୍କୁଲଗୁଡ଼ିକରେ ପ୍ରଧାନ ଶିକ୍ଷକ ପଦ ଖାଲି ଥିଲା। ଏହାକୁ ଦୃଷ୍ଟିରେ ରଖି 1150 ପ୍ରଧାନ ଶିକ୍ଷକ ପଦବୀ ପଦୋନ୍ନତି ମାଧ୍ୟମରେ ପୂରଣ କରାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ସିବିଏସ୍ଇ ଢାଞ୍ଚାରେ ପଢ଼ୁଥିବା ପିଲାମାନେ ମଧ୍ୟ ସଦ୍ୟ ପ୍ରକାଶିତ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖିଛନ୍ତି। ଆଦର୍ଶ ବିଦ୍ୟାଳୟର 1025 ଜଣ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ଏହି ଆଦର୍ଶ ବିଦ୍ୟାଳୟ ସ୍କୁଲ ଏକ ଉଲ୍ଲେଖନୀୟ ସଫଳତା ବୋଲି ମନ୍ତ୍ରୀ ଦାସ କହିଛନ୍ତି। କରୋନା କାରଣରୁ ବହୁ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀଗୁଡ଼ିକୁ ଉତ୍ତୀର୍ଣ୍ଣ କରାଯାଇଥିଲା। ଏହି ସମୟରେ ମହାମାରୀ ପରିସ୍ଥିତି କାରଣରୁ ପାଠ ପଢ଼ାଇବା ସମ୍ଭବ ହେଲା ନାହିଁ। ତେଣୁ 12,500 ବିଶେଷ ରିସୋର୍ସ ପର୍ସନଙ୍କ ଦ୍ୱାରା 2,50,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ଏହି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବ୍ରିଜ୍ କୋର୍ସ ମାଧ୍ୟମରେ ପିଲାମାନଙ୍କର ପଢ଼ା କ୍ଷତିକୁ ଭରଣା କରିବେ ବୋଲି ଜଣାଯାଉଛି। ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜ୍ୟ ସରକାର 25ରୁ କମ୍ ଶିକ୍ଷକ ଥିବା ସ୍କୁଲଗୁଡ଼ିକ ପାଖ ସ୍କୁଲ ସମ୍ମିଶ୍ରଣକୁ ସମାଲୋଚନା କରିଥିଲେ। ଏହି ପ୍ରସଙ୍ଗରେ ମନ୍ତ୍ରୀ ଶ୍ରୀ ଦାସ କହିଥିଲେ ଯେ ରାଜ୍ୟ ସରକାର ମନଇଚ୍ଛା ମିଶ୍ରଣ କରିନାହାନ୍ତି। ଏହି ମିଶ୍ରଣ ପାଇଁ ତିନି ଆୟୋଗ ଦ୍ୱାରା ସୁପାରିଶ କରାଯାଇଅଛି, ଯାହା ଆଧାରରେ ଏପରି କରାଯାଇଅଛି। ତେଣୁ ବିରୋଧୀଙ୍କର ଯୁକ୍ତି ଆଧାରହୀନ ବୋଲି ମନ୍ତ୍ରୀ ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଜାପାନର କାଗୋସିମା ଜିଲ୍ଲାର ସାକୁର୍ଜିମା ଆଗ୍ନେୟଗିରିରୁ ରବିବାର ରାତି 8ଟା 5ରେ ପ୍ରବଳ ବିସ୍ଫୋରଣ ହୋଇଛି। ଉତ୍ତପ୍ତ ଲାଭା, ପାଉଁଶ ଏବଂ ପଥର କ୍ରମାଗତ ଭାବରେ ଏଥିରୁ ବାହାରୁଛି। ଜାପାନର ପାଣିପାଗ ବିଭାଗ କହିଛି ଯେ ସାକୁର୍ଜିମା ଆଗ୍ନେୟଗିରିରେ ଏଭଳି ଲାଭା ଉଦ୍ଗୀରଣ ଯୋଗୁଁ ଆଖପାଖ ଲୋକଙ୍କୁ ଶୀଘ୍ର ଘର ଖାଲି କରିବାକୁ କୁହାଯାଇଅଛି। ଏକ ରିପୋର୍ଟ ଅନୁଯାୟୀ ଜେଏମ୍ଏ ପକ୍ଷରୁ ଏନେଇ ପଞ୍ଚମ ସ୍ତରୀୟ ସତର୍କ ସୂଚନା ଜାରି କରାଯାଇଅଛି। ଏଜେନ୍ସି ଆକଳନ କରିଛି ଯେ ଆଗ୍ନେୟଗିରିରେ ଏକ ବଡ଼ ଧରଣର ବିସ୍ଫୋରଣ ହେବାର ଆଶଙ୍କା ନାହିଁ। ତଥାପି ଏଜେନ୍ସି ଏହାର ଆଲର୍ଟ ସ୍ତରକୁ ସର୍ବକାଳୀନ ପଞ୍ଚମକୁ ବୃଦ୍ଧି କରିଛି। 2007ରେ ଏହି ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ପାଇଁ ସାକୁର୍ଜିମା ପାଇଁ ଲାଗୁ କରାଯାଇଥିଲା। ଏନ୍ଏଚ୍କେ ୱାର୍ଲଡ ରିପୋର୍ଟ ଅନୁଯାୟୀ କାଗୋସିମା ସହରର ଅଧିକାରୀମାନେ ଆରିମୁରା ଏବଂ ଫୁରୁସାଟୋ ସହରର ବାସିନ୍ଦାଙ୍କ ପାଇଁ ଘର ଛାଡ଼ିବା ଆଦେଶ ଜାରି କରିଛନ୍ତି। ସହରରେ 33ଟି ପରିବାରରେ 51 ଜଣ ସଦସ୍ୟ ରହିଛନ୍ତି। ପାଣିପାଗ ବିଭାଗ ଅଧିକାରୀମାନେ କହିଛନ୍ତି ଯେ କାଗୋସିମା ସହରର କିଛି ଅଂଶରେ ଆଗ୍ନେୟଗିରିର 3 କିଲୋମିଟର ବ୍ୟାସାର୍ଦ୍ଧରେ ଆଗ୍ନେୟଗିରିର ବଡ଼ ପଥର ଖସିପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 2 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ପାଇରୋକ୍ଲାଷ୍ଟିକ୍ ପ୍ରବାହ ପାଇଁ ବାସ କରୁଥିବା ଲୋକମାନେ ସତର୍କ ରହିବା ଉଚିତ। ଜାପାନର ରାଷ୍ଟ୍ରାୟତ୍ତ ଏନ୍ଏଚ୍କେ ଟିଭିରେ ପ୍ରସାରିତ ଭିଜୁଆଲ ଗୁଡ଼ିକରେ କମଳା ରଙ୍ଗର ନିଆଁ ଏବଂ ଆଗ୍ନେୟଗିରିରୁ ପାଉଁଶ ବାହାରୁଥିବାର ଦୃଶ୍ୟ ପ୍ରସାରିତ ହୋଇଛି। ଡେପୁଟି ମୁଖ୍ୟ କ୍ୟାବିନେଟ୍ ସଚିବ ୟୋଶିହିକୋ ଇସୋଜାଜି କହିଛନ୍ତି ଯେ ଆମେ ଲୋକଙ୍କ ଜୀବନକୁ ପ୍ରଥମେ ପ୍ରାଥମିକତା ଦେଉଛୁ ଏବଂ ପରିସ୍ଥିତିର ଆକଳନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଅଛୁ। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।